ତେବେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ନଜର ପକାଇବା ଯେ କୃଷକଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନାକୁ ମଞ୍ଜୁରୀ ମିଳିଛି। ବଢ଼ିବ କୃଷକମାନଙ୍କ ଆୟ। ମଧ୍ୟବିତ୍ତ ପରିବାର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଦୁଇ ଯୋଜନା ପାଇଁ 1,01,032 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଲୱେ କର୍ମଚାରୀଙ୍କ ପାଇଁ ଦିୱାଲି ଭେଟି ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ତେବେ ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ବୋନସ୍ ବାବଦକୁ 2029 କୋଟି କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁର ହୋଇଥିବା ସୂଚନା ରହିଛି। ଉପକୃତ ହେବେ ଏହାଦ୍ୱାରା 11,72,240 ରେଳ କର୍ମଚାରୀ। ଚେନ୍ନାଇ ମେଟ୍ରୋ ଫେଜ୍ 2କୁ ମଧ୍ୟ ଏନେଇ ମଞ୍ଜୁରୀ ମିଳିଛି। ଖର୍ଚ୍ଚ ହେବ ଏଥିପାଇଁ 63,246 କୋଟି ଟଙ୍କା। ଆଉ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ମିଳିଲା। ତେବେ ଏହି କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭିତରେ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ବେଙ୍ଗଲୀ, ମରାଠୀ, ଅସମିଆ, ପାଲି, ପ୍ରାକୃତକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ମିଳିଛି।
आज के कैबिनेट में एक विस्तृत योजना रखी गई है। दो बड़े एलिमेंट्स हैं। एक तो है पीएम राष्ट्रीय कृषि विकास योजना, दूसरी है कृषि उन्नति योजना। आप दोनों के दोनों इन पिलर्स में देखेंगे नौ नौ एलिमेंट्स हैं। इसमें से कई चीजें आप अगर ढंग से देखेंगे, उनका सीधा साधा एकदम सीधा कनेक्शन है किसानों की इनकम से, सस्टेनेबल फार्मिंग से, एग्रीकल्चर के प्रोडक्शन से और साथ ही साथ हमारे मिडिल क्लास परिवारों की थाली से।